ଜଣେ ଚାଷୀ କ୍ଷେତରେ ଅମଳ କରିଥିବା ଧାନ ବିକିବା ପାଇଁ ସରକାର ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ଗୋଟିଏ ଗୋଟିଏ ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଧାନ ମଣ୍ଡିରେ ଥିବା ସେହି ସବୁ ବ୍ୟବସ୍ଥା କରାଯାଇନାହିଁ। ଜଣେ ଚାଷୀ ଅକ୍ଳାନ୍ତ ପରିଶ୍ରମ କରି କ୍ଷେତରେ ଧାନ ଚାଷ କରିଥାଏ ଓ ଅମଳ କରିଥିବା ଧାନକୁ ପାଖରେ ଥିବା ମଣ୍ଡିରେ ଉଚିତ ମୂଲ୍ୟ ବିକି ସରକାର ଦେଇଥିବା ଉଚିତ ମୂଲ୍ୟ ପାଇବା ପାଇଁ ପ୍ରାୟ 55 ଦିନ ହେଲା ପଲମ ଧାନ ମଣ୍ଡିରେ ଧାନ ପଡ଼ି ରହିଥିବାରୁ ଚାଷୀମାନେ ବହୁ ଚିନ୍ତାରେ ଥିଲେ। ଅମଳ କରିଥିବା ଧାନକୁ ବିକ୍ରି କରିବା ପାଇଁ ସୋସାଇଟିରେ କାର୍ଯ୍ୟରତ ଥିବା ଅଫିସର ମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକକୁ ଯେତେ ଗୁହାରି ଅନୁରୋଧ କଲେ ମଧ୍ୟ ଚାଷୀମାନଙ୍କର କୌଣସି ଗୁହାରି ଶୁଣିବାକୁ ଚାହୁଁନଥିଲେ। ଏହି ସମୟରେ ଚାଷୀ ହତାଶ ହେଲା ପରେ ଚାଷୀମାନଙ୍କ ଦୁଃଖ ଏବଂ ସୁଖର ସାଥୀ ହୋଇ ଚିତ୍ତରଞ୍ଜନ ମଣ୍ଡଲଙ୍କୁ ଏହି ବିଷୟରେ ଜଣାଇବାକୁ ତତ୍ପରତା ଦେଖାଇ ଟକଲା ଏବଂ ପଲମ ଗ୍ରାମ ପଞ୍ଚାୟତର ସମୁଦାୟ 30 ଜଣ ଚାଷୀଙ୍କର 17,030 କୁଇଣ୍ଟାଲ ଧାନକୁ ମିଲ୍ ମାଲିକମାନଙ୍କ ସହିତ ଯୋଗାଯୋଗ କରିବା ପରେ ସମଲେଶ୍ୱରୀ ଏବଂ ହରପ୍ରିୟା ଏହି ଦୁଇଟି ମିଲର ଆସି ଟ୍ରକ୍ ସାହାଯ୍ୟରେ ଧାନକୁ ନେଇଥିଲେ। ଏପରି ମହାନ କାମକୁ ଦେଖି ଚାଷୀମାନେ ଚିତ୍ତରଞ୍ଜନ ମଣ୍ଡଲକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ। ଆସନ୍ତୁ ଶୁଣିବା ଚାଷୀମାନେ କଣ କହୁଛନ୍ତି।
ମୁଇଁ ଯୋଗେନ୍ଦ୍ର ସାହୁ, ପଲମ। ମୁଇଁ ଜଣେ ଚାଷୀ ଆଜ୍ଞା। ଏତେ ମେହନତ ଚାଷ କରିକିରି ଆଜ୍ଞା ଆଜି ବିକଲା ଟାଇମ୍ରେ ବହୁତ ହଇରାଣ। ଦୀର୍ଘ 2 ମାସ ହେଲା ଧାନ ପଡ଼ି ରହିଥିଲା, କିଏ ବି ନେଇ ଶୁଣିଲେ। ଲାଷ୍ଟନେ ବାବୁଲି ମଣ୍ଡଳକେ ଯେ କରି ଆମେ କହିନୁ, ତାପରେ ସେ ଆମର୍ ଲାଗି ଭବାନୀପାଟଣା ଆସିକରି CSO ଅଫିସରେ ବହୁତ କହିଲା ଉତାରୁ ଆମର୍ ଧାନ ଆଜି ଉଠି ପାରିଛି। ଆମେ ଆଜ୍ଞା 136 କୁଇଣ୍ଟାଲ ଆଜ୍ଞା। ଟୁକୁନରେ ତ ଆଜ୍ଞା ଦୁଇଟା ଟୁକୁନ, ଗୋଟିଏ 60 କୁଇଣ୍ଟାଲ, ଗୋଟେ 76 କୁଇଣ୍ଟାଲ ଆଜ୍ଞା।
ସେ ଭିତରେ କେତେ ଧାନ ବିକି ପାରିଲେ?
ସବୁ ଧାନ ବିକି ପାରନି ଆଜ୍ଞା। କଟିଂ ଆଜ୍ଞା ଯେନ୍ଟା ଚାଲିଛି ସେ ଏକା ନଉଛନ୍ ଆଜ୍ଞା।
ତଥାପି?
ତଥାପି ଆଜ୍ଞା 6-7 କେଜି ନଉଛନ୍ ଆରୁ।
ବସ୍ତା ସହିତ?
ନାଇଁ କି ବସ୍ତା ଛାଡ଼ିଛନ୍, ବସ୍ତା ତ
ବସ୍ତାଟା ଅଲଗା ଅଛି।
ବସ୍ତା ସହିତ 8 କିଲୋ, 8-9 କିଲୋ।
ନାଇଁ, ନ ନେଇ ନେବା ଆଜ୍ଞା। ବସ୍ତା ତ ଅଧା କେଜି ନଉଛନ୍ ଆଜ୍ଞା।
ଅଧା କେଜି, ସେଟା କେଜି ନେଇଯାଉଛନ୍।
ନାଇଁ, ଅଧା ମଣ୍ଡଳ ଆଜ୍ଞା ଆମକେ ଯେନ୍ ଭଳିଆ ସାହାଯ୍ୟ କରିଛନ୍, ଆମେ କେବେ ପାଶରି ନେଇ ପାରୁ। ଭଗବାନ ଭଳି ଆମକେ ସାହାଯ୍ୟ କରି କୌଣସି ଅଫିସର ନେଇ ଶୁଣିଲେ, ତହସିଲଦାର ନେଇ ଶୁଣିଲା, ଆମର CSO ନେଇ ଶୁଣିଲା, ଆମର ସପ୍ଲାଏ ଅଫିସର ବି ନେଇ ଶୁଣିଲା।
ଏ ବିଷୟରେ ସ୍ଥାନୀୟ ବିଧାୟକ ଜଣାଇଥିଲେ?
ଜଣେଇଥିଲେ ଆଜ୍ଞା, ଶୁଣିଲେ ନେଇ ଆମର ସ୍ଥାନୀୟ ବିଧାୟକ।
ତାପରେ ଆପଣ ମଣ୍ଡଳକେ?
ହଁ, ଆମେ ଲାଷ୍ଟ ନେ ଏଇଟା ବାବୁଲି ମଣ୍ଡଳକେ କହି କରି ଆମର ଧାନ ବିକି ପାରୁନୁ, ନାଇଁ ହେଲେ ଆଜ୍ଞା ଘରକେ ଫିରେଇ ନେଇଥିତୁ।
ମୁଁ କୁମୁଦ ଚନ୍ଦ୍ର ସାହୁ, କଲମ ପ୍ୟାକ୍ସର DO। 30 ଜଣଙ୍କର ଚାଷୀ ଥିଲା, 1790 କୁଇଣ୍ଟାଲ ଥିଲା।
କେନ୍ କେନ୍ ଗାଁର ଧାନ ଥିଲା?
ଏଟା ଆମ ମୁଣ୍ଡାପଲା ଜିପିର ଥିଲା 10 ଜଣଙ୍କର, ଆଉ 20 ଜଣଙ୍କର ଥିଲା ଆମର ପଲମ ଜିପିର।
ଥିଲା।
ସେଟା ଆମର ପାଖେ ଟାର୍ଗେଟ ଯେନ୍ଟା ଥିଲା ଦୁର୍ଗା ମିଲ୍ର 2000 କୁଇଣ୍ଟାଲ ଟାର୍ଗେଟ ଆସିଥିଲା। ସେ ଦୁର୍ଗା ମିଲ୍ଟା ଧାନ ନେ ବୋଲିକରି ସେ ମନା କଲା। ମନା କରବାର ଦ୍ୱାରା ପ୍ରୋବ୍ଲେମ୍ ହେଇକରି ଚାଷୀମାନେ ଗୋଟେ ମାସ ହେଲା ରହିଯାଇଥିଲେ।
ନାଇଁ, ପରେ ଆମର
ଗୋଟେ ନୂଆ ମିଲ୍ ଦୁଇଟା ଚେଞ୍ଜ କଲେ, ଯେନ୍ଟାକି ଆମର ସମଲେଶ୍ୱରୀ ଆଉ ଗୋଟେ ହେଲା ହରିପ୍ରିୟା ଏଗ୍ରୋ। ଦୁଇଟା ମିଲ୍କେ ଭାଗ କରି କରି ସେଟା ଉଠାବାର ସୁବିଧା କଲେ।
ହେଇଛେ।
ଚୋରି ତ ନାଇଁ ହେବା, ଗାଈ ଗୋରୁ ଖେଇଛନ୍।
ନାଇଁ, ଏଟାର ରକ୍ଷଣାବେକ୍ଷଣ କରବାର ଲାଗି ବିଭିନ୍ନ ପ୍ରକାର ଜିନିଷ ସୁବିଧା ହେଇସି ମଣ୍ଡିକେ, ସେଟା କାଣା ବ୍ୟବସ୍ଥା?
ଗେଟ୍ରେ ଥିଲା, ଗେଟ୍ ଭିତରଟା ତ ଗାଈ ଗୋରୁ ନାଇଁ ଖାଇବା, ଆର୍ ବାହାରଟା ସବୁ କେତେ କାର 2 ପ୍ୟାକେଟ୍ 4 ପ୍ୟାକେଟ୍ ଲେଖା ଖେଇ ଦେଇଛନ୍ ମାସେ ରହିବାର ଭିତରେ ତାଙ୍କର।
ନାଇଁ, ସେଥିର୍ଲାଗି ଲାଇଟ୍ ବ୍ୟବସ୍ଥା ଥିଲା, ପାଣି ବ୍ୟବସ୍ଥା ଥିଲା, କୌଣସି ଜିନିଷ ନାଇଁ ଥାଇ?
ନାଇଁ, ଲାଇଟ୍ ଆଉ ପାଣିର ସୁବିଧା କରାହେଇଥିଲା। ଯେନ୍ଟାକି ଆମ ବାଉଣ୍ଡରୀ ବାହାରେ ଯେତେ ଧାନ ପଡ଼ିଥିଲା ସେନ ଖାଲି ନାଇଁ ନା, ଆମ ଅଫିସ ଭିତରେ ସବୁ ସୁବିଧା ଥିଲା।
ବାହାର ଲାଗି କାଣା ବ୍ୟବସ୍ଥା କରିଥିଲେ?
ବାହାର ଲାଗି ଖାଲି ଲାଇଟ୍ର ସୁବିଧା ଥିଲା, ଆଉ ଅଫିସ ବାହାରଟା ତ 20 ମିଟର ହେବ ଆଉ।
ତାର ମାନେ ଆପଣ କହିବାର ହିସାବରେ ବାହାରେ ଯିଏ ଚାଷୀ ଧାନ ପକେଇଛେ, ସେ ଚାଷୀ ଧାନ ଯାହା ହେଲେ ବି ଆପଣ ସେଥିଲାଗି ଦାୟୀ ନାହିଁ?
ସେଟା ତ ଖେଇ ଦେଇଛନ୍ ଗାଈ, ଆଉ ଦାୟୀ ତ ନାଇଁ।
ନାଇଁ, ସେଥିର୍ଲାଗି ଦାୟୀ କିଏ ରହିବା?
ସେଟା ତ କିଏ ଦାୟୀ ତ ଜଣା ନାଇଁ ପଡ଼ବା କିଛି।
ଆପଣଙ୍କ ସେଭଳିଆ ସୁବିଧା କାଣା ଆସିଛେ କି ନାଇଁ?
ସେଭଳିଆ ସୁବିଧା କିଛି ନାଇଁ ଆସିବା।
ତାର ଲାଗି ସିକ୍ୟୁରିଟି?
ନାଇଁ, କିଛି ନାଇଁ।
କିଛି ନାହିଁ?
କିଛି ନାଇଁ।
ସାହୁ, ପଲମ ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ଅଛି, ଆଉ ଗୋଟେ ଚାଷୀ ବି ମୁଁ।
ସାର୍, ପଲମ ମଣ୍ଡିରେ ଆପଣ କେତେ କୁଇଣ୍ଟାଲ ଧାନ ପକେଇଥିଲେ?
ମୁଇଁ 77 କୁଇଣ୍ଟାଲ ଧାନ ପକେଇଥିଲି ସାର୍।
ଟୋକନ କେତେ କୁଇଣ୍ଟାଲ ଆସିଥିଲା?
ନାଇଁ, ଟୋକନ 88 କୁଇଣ୍ଟାଲ ଆସିଥିଲା। 10 କୁଇଣ୍ଟାଲ ମାଇନସ୍ କରିକି ମୋତେ ପରଚେସ୍ କଲେ ଏଇଟା।
ଧାନ ବିକି ପାରିଲେ?
ବିକି ପାରନି ବା ସାର୍, ବହୁତ କଷ୍ଟରେ। ମୋର ହଲ୍ ଖାଇଦେଲେ ଆଜ୍ଞା, ମୋର 11 ପକେଟ୍ ହେଲା। ସେ ଚୋରି ତ ନେଇ ହେଇ, ହଲ୍ ଖାଇଦେଲେ। ମୁଇଁ ଏକ ମାସ ପୁରା ଏନ୍ତା ଖଟି ନେଇ କଣ ପୁରା କୌଣସି ବ୍ୟବସ୍ଥା ନାଇଁ ନ ହେଲା। ଚାଷୀ ଲାଗି କୌଣସି ବ୍ୟବସ୍ଥା ଖାଇ ଜାଗାରେ ନାଇଁନ। ଆମେ ଜୁଗି ରହିଛୁ ଇନ।
ଆମର କଥା କିଏ ଶୁଣିଲେ ନାଇଁ ସାର୍, କୌଣସି ଲୋକ ନାଇଁ ଶୁଣିଲେ। ବୋଲେ ବାବୁଲି ମଣ୍ଡଳ ଥିଲେ ବୋଲି ଆମେ ଧାନ ଆଜି ବିକି ପାରିଛୁ ହେଲା।
ଏ ବିଷୟରେ କାହା କାହାକେ ଆପଣ ଜଣେଇଥିଲେ?
ଆଜ୍ଞା, ଏମ୍ଆଇକେ ଜଣେଇଛୁଁ, ଆମ ତହସିଲଦାରକେ ଜଣେଇଛୁଁ, କଲେକ୍ଟରକେ ବି ଫୋନ୍ କରିଛୁଁ, ତାପରେ ଆମର କାଣା ବସନ୍ତ ପଣ୍ଡା ବି ଫୋନ୍ କରିଥିନୁ। କିଏ ଆଜ୍ଞା ଏବେ ଫୋନ୍ କରୁଛେ ମିଲ୍କେ, ହେ କଥା ନା, କୌଣସି କଥା ଆମକେ ନାଇଁ ଜଣାବାର୍। ଆମେ ବାବୁଲି ମଣ୍ଡଳକେ ଯେତେବେଳେ ପାଇନୁ, ସେଦିନ କରି ଆମର ଧାନ ଆରମ୍ଭ ହେଲା ବିକବାରଟା ହେଲା। ବାବୁଲି ମଣ୍ଡଳ ନେଇ ଥିଲେ ଆଜି ଆମେ କାନ୍ଦିଥିଲୁ ଇନ ବସିକରି ହେଲା।
ଆପଣଙ୍କର ଧାନ କେତେ ଦିନ ପଡ଼ି ରହିଲା?
35, 36 ଦିନ।
ଆପଣଙ୍କର କଟିଂ ଛଟିଂ କେତେ କିଲୋ ହେଲା?
କଟିଂ ଛଟିଂ ତ ଆଜ୍ଞା 11 କେଜି କାଢ଼ିଛନ୍ କୁଇଣ୍ଟାଲ ପ୍ରତି।
ବସ୍ତା ସହିତ?
ବସ୍ତା ସହିତ 11.5 କେଜି। ଧାନ ନାଇଁ ବୋଇଲେ କି ନାଇଁ, 11.5, 12 ବୋଇଲେ 11.5 କେ ଏଇଟା ଜବାବ ହେଲା।
ଆପଣ କିଏ କାଟିଲା ଧାନ କଟିଂ ଛଟିଂରେ?
ଏ ଏଜେଣ୍ଟ ମାନେ ତ ଆଜ୍ଞା।
ଏଜେଣ୍ଟ?
ହଁ।
କେନ୍ କେନ୍ ଏଜେଣ୍ଟ ଅଛନ୍ ଏଇନେ?
ଆମରଟା ଆଜ୍ଞା ଦୁଇଟା ଆସିଥିଲେ, ସମଲେଶ୍ୱରୀ ଆର୍ ଗୋଟେ ଆମର କାଣା ବାବୁ ଇ ଆମର ରାମପୁରର କେନ୍ ମିଲ୍ ଘାଟା ଗୋଟେ ବିବୁର ଆସିଥିଲେ। ହେଲେ ବୋଇଲେ ଆଜ୍ଞା ଆମେ ତ 7 କେଜି ଖଣ୍ଡେ ଦେମୁ ନାଇଁ ଏଖା ବୋଇଲେ। ଧାନ ତ ଏବେ ଏନ୍ତା ଅଛି ସେନ୍ତା ଅଛି, ବାକିନଲେ ତ ଆଜ୍ଞା ଆର୍ 6 କେ 9 କରି ବାକିନଲେ।
ଆଚ୍ଛା, ଆପଣକେ 11 କେଜି ଯେନ୍ କଟିଂ ହେଲା, ତ ଆପଣକେ କେତେ କାଣା ସେ ଭିତରେ ଅସୁବିଧା ଲାଗୁଛି?
ହଁ, ଅସୁବିଧା ତ ସାର୍ ଦେଖୁନ୍, ଆମେ ଏତେ ମାସ ଯୋଗୁନୁ, ହେଟା କେତେ କ୍ଷତି ହେଲା ଆମର। ହଲ୍ ଖାଲି 11 ପକେଟ୍ ଆଜ୍ଞା, ଗୋଟେ ଚାଷୀ ମୁଁ କେନ୍ ପାଇମି? ଫେନ୍ କାଟଲେ ଏତେ ବହୁତ ପୁରା ହଇରାଣ ହେଇଯାଇଛୁ ସାର୍।
11 କେଜି ଆପଣ ଯଦି କାଟିଲେ, ତ 11 କେଜି ହିସାବରେ ଆପଣକେ କେତେ ଟଙ୍କା ମାଇନସ୍ ହେଲା?
ହଁ, 77 ଗୁଣନ 11 କରିଦଉନ୍ ଆଜ୍ଞା। ହଁ।
ଆଚ୍ଛା,
ଆମକୁ 1400 ଭିତରେ ଧାନ ପଡ଼ୁଛି, 1400 1500, 300 ମାଇନସ୍ ହେଇଗଲା ପୁରା। ସାର୍ ଦାୟୀ ବୋଲେ ଦେଖୁନ୍ ସାର୍, ଆମର ସୋସାଇଟିରୁ ତ ଆମେ କୌଣସି ତାମାନେ ସୁବିଧା ନେଇ ପାଇନୁ। କୌଣସି ଯେତେ ଅଫିସର ଆମର ସେକ୍ରେଟାରୀ ବୋଲନ୍ କି ଯେତେ ବି ଇନ ଷ୍ଟାଫ୍ ଅଛନ୍, କୌଣସି ଲୋକ ଗୋଟେ କୁମୁଦ ଗୋଟେ ଆମକୁ ହେଲ୍ପ କଲା, ଆର୍ କୌଣସି ଲୋକ ହେଲ୍ପ ନେଇ କରି ଜାଗାରେ ହେଲା। ଯାହା ବି ହଉ, କୁମୁଦ ଯେନ୍ ଅଛନ୍ ଆମର ଡିଓ ବହୁତ ସୁବିଧା କରିଛନ୍ ଆମର ଲାଗି ହେଲା। ଧାନ କାଟବାରଟା କିଛି ନାଇଁ, ସେ ଆମକେ ନେଇ ବିବାର୍ ବହୁତ ଯିବାରଟା ବଡ଼ କଥା, ନା ତ ଆମ ପରିବାର ଭୋକ ମରିଯିବେ କାଁ।
ତାହେଲେ ଆପଣ ଧାନ ହଉଛି ମଣ୍ଡିରୁ ଉଠିଗଲା ପରେ ଆପଣ ଖୁସିରେ ଅଛନ୍?
ଖୁସି ନ ଆଜ୍ଞା, ଦେଖୁନ୍ 35 ଦିନ ଯୋଗୁଁ ଆର୍ 35 ଯୋଗୁଁ ଆର୍ ଫିରେ ନେମୁ, ଗାଡ଼ି ଭଡ଼ା କିଏ ଦେବା?
ଆପଣଙ୍କର ଧାନ କେବେ ଗଲା?
ଆମରଟା କାଲି ଗଲା ଆଜ୍ଞା।
ଆଗାମୀ ଦିନରେ ଆସନ୍ତା ବର୍ଷ ଏଭଳିଆ ଯଦି ଷ୍ଟେଜ୍କେ ଯଦି ଆସେ, ତ ଆପଣମାନେ ଚାଷୀମାନଙ୍କର ଭିତରେ କାଣା କେନ୍ ଭଳିଆ ହଉଛି ବାତାବରଣ ସୃଷ୍ଟି ହେବ ବୋଲିକରି
ଭାବୁଛ?
ସାର୍, ଆସନ୍ତା ବର୍ଷ ଏଇଭଳି ହେଲା ବୋଲେ ସାର୍ ଆମେ ତ ପୁରା ଆମର ଏଇଟା କର୍ମୁ, ଆରୁ ଯାହା କରବା ଅଛି କର୍ମୁ।
ରାଜରାସ୍ତାରେ
ଓହ୍ଲାବାର ଲାଗି ପୁରା ଏଗ୍ରି ପୁରା ରାଜି ହେଇଥିଲା, ସବୁ ଆଣିଥିନୁ ପୁରା ଆମର କଲେକ୍ଟର ଆଜ୍ଞା ବି ଆଣିଥିନୁ, ଆମର କେସିଙ୍ଗାରୁ ବି ଆଣିଥିନୁ, ରାସ୍ତାରୁ କରବା ଥିଲା ଆମେ। ତାପରେ ବାବୁଲି ଆଜ୍ଞା ଯେତେବେଳେ ଖେଟି ଗଲେ ଆର୍ ଗାଡ଼ି ସାଙ୍ଗେ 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 ଲାଗିଗଲା ଗାଡ଼ି ମାନେ।
କହିଲେ ଆଜ୍ଞା।
ଆଚ୍ଛା।
ତାପରେ ସାର୍ ମୁଇଁ ନିରାଶ କରି ଘରକେ ପଲେଇ ଗଲି, ଆଉ କିଛି ମୋର ଉପାୟ ନାଇଁ ଥାଇ ନା। ତାପରେ ମୁଇଁ ରାତି ଫୋନ୍ କଲି, SCO ପାସେ ଫୋନ୍ କଲି। SCO ବୋଲଲେ ତୁମର ସମ୍ପର୍କୀୟ ଲୋକ ଯିଏ ଯଦି ଥିବା ତା ନାଁରେ ତୁମେ ଧାନ ବିକି ପାରବ। ତାପରେ ଆଜ୍ଞା ମୁଇଁ ସେ କୁକୁର ମାକର ଭଳିଆ ଖୋଜିଲି ଆଜ୍ଞା, ଚାରିଆଡ଼େ ଲୋକ କାହା ଟୁକୁନ ଅଛେ ଖୋଜିଲି। ତାପରେ ଜଣେ ଲୋକ ଭେଟ ପାଇନି, ଆମର ଟକରଲା ଗଣ୍ଟିଆ ପିଲା ଯିଏକି ପ୍ରକାଶ ମାଝି, ତାକେ ଜୁଆର ବୁଆର କରି କରି ଧରି ଆଣିନି। ମୋର ବିଧବା ଭାଇ ଇ ସମୟରେ ମୁଁ ଟିକେ ଚେଷ୍ଟା କର ବୋଲିକି ତାକେ ଧରି ଆଣିନି। ତାପରେ ସେ ଆଜ୍ଞା ହଁ କରି କରି ଆସିଲେ, ସେ ତାଙ୍କର ନାଁରେ 75 କୁଇଣ୍ଟାଲ ଧାନ ବିକିବାର ଲାଗି କନି ଆର୍ ବିକି ପାରନି ସାର୍।
ଆଚ୍ଛା, ଧାନ ଯେନ୍ ବିକି
ତା ସମ୍ପୂର୍ଣ୍ଣ ଆଜ୍ଞା ବାବୁଲି ମଣ୍ଡଳ, ବାବୁଲି ମଣ୍ଡଳ ଯିଏକି ଆମର ଭଗବାନ ବୋଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଆମକେ ଯାଇକରି ସେ ଇନୁ କରି ଆମେ ତାଙ୍କର ନା କଥା ବିଚାର ମାଧ୍ୟମରେ ସବୁ କଥା ବିଚାର ଆମେ କନୁ ସାର୍। ସେ ଯାଇକରି ଆମକେ SSC ଅଫିସରୁ କରି ଆମକେ ସବୁ ଅଫିସ କରି କଲେକ୍ଟର ଠାନୁ କରି ସମ୍ପୂର୍ଣ୍ଣ ସହଯୋଗ ଧାନ ବିକ୍ରି ପର୍ଯ୍ୟନ୍ତ ସେ ଆମକେ ଆସିଥିଲେ ସାର୍ 2 ଦିନ।
ଆଚ୍ଛା।
ଫୋନ୍ ମାଧ୍ୟମରେ ଆଗ ଯୋଗାଯୋଗ କନୁ ସାର୍। ତାପରେ ଆମେ ନିଜେ ତାଙ୍କର ପାଶେ ଗନୁ। ଗଲା ପରେ ସାର୍ ସେ ଆମକେ ଅକ୍ଳାନ୍ତ ପରିଶ୍ରମ କରି ଆଜ୍ଞା ଆମକେ ଚେଷ୍ଟା କଲେ, ଆମର କଥା ରକ୍ଷା କରିକି ସେ ମଣ୍ଡିକେ ଆସିକରି ବି ଧାନ ବିକା ପର୍ଯ୍ୟନ୍ତ ସହଯୋଗ କରିଛନ୍ ସାର୍। ଆର୍ ସାର୍ ଯେନ୍ଟାକି ଆମର ମିଲ୍ ଆମେ ଭରସା କରି କରି ଆମର ମିଲ୍ରେ 2000 କୁଇଣ୍ଟାଲ ଟାର୍ଗେଟ୍ ପଡ଼ିଥିଲା।
Durga rice,
Durga rice mill, Durga rice mill ଆଜ୍ଞା ଏଥେନ୍ ଯିମି ଆର୍ ଥନକେ ଯିମି ଆମକେ ନିରାଶ କରିଦେଲା ଆଜ୍ଞା। କାଣା କଲେ ବାବୁଲି ମଣ୍ଡଳ କି ଚମତ୍କାର ଦେଖାଲେ ମୁଇଁ କହି ନାଇଁ ପାରେ ସାର୍। ଗୋଟେ ଘଣ୍ଟା ଭିତରେ ଚେଞ୍ଜ କରିଦେଲେ ଦୁଇଟା ମିଲ୍କାର ଗାଡ଼ି, ଆମକେ 6ଟା ଗାଡ଼ି ଯାଉଛେ, ସବୁ ରେଡ଼ି ହ ସାହୁ ବୋଲଲେ, ଆମେ ରେଡ଼ି ହେନୁ ଆଜ୍ଞା। ତାପରେ ଧାନ ଆମରଟା ସୁରୁଖୁରୁରେ ଓଜନ ଚାଲିଲା। ଏବେ ବର୍ତ୍ତମାନ 3 ଦିନ ହେଲା ଧାନ ସରିଯିବା, କିନ୍ତୁ ସେ ଭଗବାନ ବୋଲେ କିଛି ଅତ୍ୟୁକ୍ତି ହେବ ନାହିଁ ସାର୍।
ତାହେଲେ ଆପଣ ହଉଛି ବାବୁଲି
ଧାନ ଯିବାଟା ମୁଖ୍ୟ ଭୂମିକା ହଉଛି ବାବୁଲି ସ୍ୱାଇଁ।
ଆପଣ ହଉଛି ବାବୁଲି ମଣ୍ଡଳକୁ
ଗୋଟେ ଭଗବାନ ବୋଲି ମୁଇଁ ଭାବେ ଆଜ୍ଞା। ସେ ଲୋକ ଆଜି ଗୋଟେ ଭଗବାନ ଚାଷୀ ମାନଙ୍କର ଲାଗି ଆଜ୍ଞା। କେନ୍ ଚାଷୀ ଭାଇ କାଣା କହିବେ କହି ନାଇଁ ପାରେ, କିନ୍ତୁ ସେ ଯେନ୍ ଭଳିଆ ସହଯୋଗ କରିছে ମୋର ଲାଗି ଗୋଟେ ସେ ଭଗବାନ ଆଜ୍ଞା।
ସେ ଚାଷୀମାନଙ୍କର ଲାଗି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ସହ ଓ ଷ୍ଟେଟ୍ ଜେନେରାଲ ହେଡ୍ ଶ୍ରୀଯୁକ୍ତ ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,